ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ସାଧାରଣ ଜ୍ଞାନ ଦେଖିବା, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ସହର ଦୁଇଟିକୁ ଯାଆଁଳା ସହର ବୋଲି କୁହାଯାଏ? ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ହେଲା, ଭାରତର କେଉଁ ସହର ଦୁଇଟିକୁ ଯାଆଁଳା ସହର ବୋଲି କୁହାଯାଏ? ତେବେ ଯାଆଁଳା ମାନେ ଦୁଇଟିକିଆ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ କ'ଣ ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ 5 ସେକେଣ୍ଡ ଭିତରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ଏହାର ଉତ୍ତର କ'ଣ ଆମେ ଜାଣିବା, ଯାହାକି ହାଇଦ୍ରାବାଦ ଓ ସିକନ୍ଦରାବାଦ ଦୁଇଟିକୁ ଭାରତର ଯାଆଁଳା ସହର ବୋଲି କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଜାତନ୍ତ୍ରର ଜନକ କିଏ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ପ୍ରଜାତନ୍ତ୍ରର ଜନକ କିଏ? ତେବେ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହୁଛି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ୟୁନାନର ପେରିକ୍ଲିସ୍, ଯିଏକି ପ୍ରଜାତନ୍ତ୍ରର ଜନକ ଅଟନ୍ତି। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭଗବାନ ବୁଦ୍ଧ ତାଙ୍କର ଉପଦେଶ କେଉଁ ଭାଷାରେ ଦେଉଥିଲେ? ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କର ଉପଦେଶ ବା ବୁଦ୍ଧଙ୍କର ଉପଦେଶ ଯେଉଁ ଥିଲା, ତାଙ୍କର କେଉଁ ଭାଷାରେ ଥିଲା ଜାଣିବା, ଯାହାକି 5 ସେକେଣ୍ଡର ସମୟ ଭିତରେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭଗବାନ ବୁଦ୍ଧ ତାଙ୍କର ଉପଦେଶ ପାଲି ଭାଷାରେ ଦେଉଥିଲେ। ଆଜିକା ସମୟରେ ଆମେ ବହୁତ ସଂଖ୍ୟକ ଭାଷାରେ ବା ବହୁତ ଲାଙ୍ଗୁଏଜରେ ଆମେ ତାକୁ ଜାଣିପାରୁଛେ। ପରବର୍ତ୍ତୀ ପ୍ରଶ୍ନ, ପରମାଣୁ ସିଦ୍ଧାନ୍ତର ଜନକ କିଏ? ପ୍ରଶ୍ନଟି ଆଉଥରେ କହି ରଖିବା, ପରମାଣୁ ସିଦ୍ଧାନ୍ତର ଜନକ କିଏ? ତେବେ ଏଥିରେ ମଧ୍ୟ 5 ସେକେଣ୍ଡର ସମୟ ପାଉଛନ୍ତି। ଆପଣଙ୍କର ମତାମତ କମେଣ୍ଟରେ ଦେଇଦିଅନ୍ତୁ। ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କର ଦେଖିଥାଏ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଜନ୍ ଡାଲ୍ଟନ୍, ଯିଏକି ପରମାଣୁ ସିଦ୍ଧାନ୍ତର ଜନକ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ରହିଛି ନା, ଏସିଆଡ଼ ଖେଳରେ କେଉଁ ଭାରତୀୟ ମହିଳା ସର୍ବାଧିକ ପଦକ ଜିତିଛନ୍ତି? ଏସିଆଡ଼ ଖେଳରେ କେଉଁ ଭାରତୀୟ ମହିଳା ସର୍ବାଧିକ ପଦକ ଜିତିଛନ୍ତି? ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପି.ଟି. ଉଷା, ଯିଏକି ଏସିଆଡ଼ ଖେଳରେ ଭାରତୀୟ ମହିଳା ଜଣେ ସର୍ବାଧିକ ପଦକ ଜିତିଛନ୍ତି, ଯାଙ୍କର ନାମ ହେଉଛି ପି.ଟି. ଉଷା। ତେବେ ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ବିଦେଶୀ ନାଗରିକଙ୍କୁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା? ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଭାରତ ରତ୍ନ ଭାରତର ଲୋକମାନଙ୍କୁ ବା ସେଇଭଳି କାମ କଲେ ମିଳିଥାଏ। କିନ୍ତୁ ସର୍ବପ୍ରଥମେ କେଉଁ ବିଦେଶୀ ନାଗରିକଙ୍କୁ ଭାରତ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା? ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଖାନ ଅବଦୁଲ ଗଫାର ଖାଁ, ଯିଏକି ଜଣେ ବିଦେଶୀ, ତାଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ କଳାକାର ସର୍ବପ୍ରଥମେ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିଲେ? ତେବେ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର କ'ଣ ହେବ ବା ଆପଣ ଉତ୍ତର ଜାଣିଥିଲେ ମତାମତ ଦେଇପାରିବେ କିମ୍ବା ସମୟ ସରିବା ପରେ ଆମେ ଉତ୍ତର ଜାଣିନେବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାର ଉତ୍ତର ଏବେ ଜାଣିବା, ଯାହାର ସଠିକ୍ ଆନ୍ସର ହେଉଛି ଦେବକୀ ରାନୀ, ଯିଏକି ଭାରତର ଯେଉଁ ରହିଛି ସିନେମା ଜଗତର ପୁରସ୍କାର ଦାଦା ସାହେବ ଫାଲକେ, ତ ତାର ପୁରସ୍କାର ପାଇଥିଲେ ଦେବକୀ ରାନୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚନ୍ଦ୍ରପୃଷ୍ଠରେ ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ କାହିଁକି? ତେବେ ଏହାର ଉତ୍ତର ମଧ୍ୟ ଜାଣିବା। ଚନ୍ଦ୍ରପୃଷ୍ଠରେ ଆମେ ବର୍ତ୍ତମାନ ପାଇଁ ଶୁଣୁଛେ ବହୁତ ସଂଖ୍ୟକ ଲୋକ ବା ବହୁତ ଲୋକ ଏବେ କିଣିନାହାନ୍ତି ଜାଗା। ତେବେ ଚନ୍ଦ୍ରପୃଷ୍ଠରେ ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ କାହିଁକି, ଆମେ ଜାଣିବା ଏହି ପ୍ରଶ୍ନରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି, ଆପଣମାନେ ସମୟ ସରିଛି, ଚନ୍ଦ୍ରପୃଷ୍ଠରେ ବାୟୁ ନଥିବା ହେତୁ। ଯେଉଁଠି ବାୟୁ ନଥାଏ, ସେଠାରେ ପେଟ୍ରୋଲ ଚାଳିତ ଗାଡ଼ି ବା ଯାନ ଚାଲିପାରିବ ନାହିଁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଲମ୍ପିକ୍ ଖେଳର ମାର୍ଚ୍ଚ ଫାଷ୍ଟରେ ସବୁଠାରୁ ଆଗରେ କେଉଁ ଦେଶର ପ୍ରତିନିଧି ରୁହନ୍ତି? ତେବେ ପ୍ରଶ୍ନ ଶୁଣିଲେ, ଅଲମ୍ପିକ୍ ଖେଳର ମାର୍ଚ୍ଚ ଫାଷ୍ଟରେ ସବୁଠାରୁ ଆଗରେ କେଉଁ ଦେଶର ପ୍ରତିନିଧି ରୁହନ୍ତି? ତେବେ ଏହାର ସଠିକ୍ ଆନ୍ସର କ'ଣ ଜାଣିବା। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ୟୁକ୍ରେନ୍, ଯାହାକି ଅଲମ୍ପିକ୍ ଖେଳର ମାର୍ଚ୍ଚ ଫାଷ୍ଟ ସବୁଠାରୁ ଆଗରେ ଥାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ରେଳ ଲାଇନ୍ର ଦୁଇ ଧାରଣା ମଧ୍ୟରେ ବ୍ୟବଧାନ କେତେ? ତ ଆପଣ ଟ୍ରେନ୍ ବା ରେଳରେ ଯାତ୍ରା ତ ନିହାତି ଭାବରେ କରିଥିବେ। ତେବେ ସେଇ ଟ୍ରେନ୍ ବା ରେଳ ଧାରଣା ଯେଉଁ ରହିଛି, ରେଳ ରାସ୍ତା ଯେଉଁଟା ଆମେ କୁହେ ଧାରଣା, ସେ ଧାରଣା ଭିତରେ ବ୍ୟବଧାନ କେତେ ଥାଏ ଆମେ ଜାଣିବା। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି 5 ଫୁଟ 6 ଇଞ୍ଚ, ଯାହାକି ରେଳ ଲାଇନ୍ର ଦୁଇ ଧାରଣା ଭିତରେ ବ୍ୟବଧାନ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଆପଣଙ୍କୁ ନିହାତି ଭାବରେ କିଛି ଶିଖିବା ପାଇଁ ମିଳୁଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।